ହବ କିଛି ଏମିତି। ଚାଲ ଦେଖିବା ଆଜି ହୋଟେଲରେ କ'ଣ ହେଉଛି। ହେଲା, ଏହାକୁ ପକେଇଲା ବେଳେ ହାତରେ ପଡ଼ିକି ସବୁ ଏମିତି ହେଇଛି ମୋର। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ର ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ପାଖାପାଖି ବହୁତ ଦିନ ହେବ ଭ୍ଲଗ୍ ବନେଇନି, ତ ତେଣୁକରି ଆଜି ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଦେଖାଯାଉ ଆଜି ଦିନ ସାରାରେ କ'ଣ ହେଉଛି କ'ଣ ନାହିଁ। ହୋଟେଲକୁ ଯିବାର ଅଛି, ବହୁତ ଗୁଡ଼ା କାମ ବି ଅଛି ଆଜି। ପୁଣି ହୋଟେଲରେ କାମ ବି ଅଛି। ଆଉ 20, ଆଜି ହେଇଗଲା କେତେ, 29 ତାରିଖ, ଡିସେମ୍ବର 29 ତାରିଖ ଆଜି ହେଇଗଲା। ମୋତେ ନେକ୍ସଟ ମନ୍ଥରେ 15 ତାରିଖ, 16 ତାରିଖ ଆଡ଼ିକି ଘରକୁ ଯିବାର ଅଛି। ଗୋଟେ ସରପ୍ରାଇଜ୍ ଅଛି ଭାଇ ତୁମମାନଙ୍କ ପାଇଁକା। ହେଲା ଠିକ୍, ଦେଖିବ ନିଶ୍ଚିତ ଘରକୁ ଗଲା ପରେ ଦେଖିବ, ତୁମକୁ ନିଶ୍ଚିତ ଦେଖେଇବି। ତ ଏବେ ପ୍ରଥମେ ଟାଇମ୍ ହେଇଗଲାଣି 11:30 ପାଖାପାଖି ହେଇଗଲାଣି। ଲେଟ୍ ବି ହେଇଛି ଆଜି, ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲା। ପ୍ଲସ୍ ପୁଣି ଗାଧେଇଲି ପିଧେଇଲି, ତାପରେ ସେଠୁ ବ୍ରସ୍ ବି କଲି। ତାପରେ ବର୍ତ୍ତମାନ ଖାଇବି ନାହିଁ ସକାଳୁ କିଛି ମୁଁ। ତାପରେ ଏବେ କ'ଣ କରିବି ନା ଯିବି ଏଇଠି ଦେଖ, ମୋ ବିଛଣାର ସବୁ ସେମିତି ହେଇକି ପଡ଼ିକି ରହୁଛି ସତରେ ଭାଇ କହିବାକୁ ଗଲେ। ତାପରେ ଏଇଠି ସ୍କ୍ରିପ୍ଟ ଗୁଡ଼ା ଲେଖିଛି, ଦେଖେଇ ଦେଉଛି ତୁମମାନଙ୍କୁ। ସେଇଠି ସ୍କ୍ରିପ୍ଟ ଗୁଡ଼ା ଲେଖିଛି, ଏ ସ୍କ୍ରିପ୍ଟଟା ଏବେ ଭଏସ୍ ଓଭର୍ କରିବି। ଦୁନିଆ ସ୍କ୍ରିପ୍ଟ ଲେଖା ହେଇଛି ଦେଖ ଏଇଠି। ଏଇଟାକୁ ଏଇନା ଭଏସ୍ ଓଭର୍ କରିବି ମିନି ଭ୍ଲଗ୍ ପାଇଁକା। ହେଲା ଠିକ୍, 8-10 ଦିନ ହେଇଗଲାଣି ମିନି ଭ୍ଲଗ୍ ବି ପକେଇନି, କିଛି ପଡ଼ିନି, ମାନେ ଏତେ ମାନେ ଇଏ ପୁରା ହେଇଯାଇଛି ମୁଁ। ତ ସାଙ୍ଗମାନେ, ଯାଉଛି ମିନି ଭ୍ଲଗ୍ଟା ଭଏସ୍ ଓଭର୍ଟା କରିଦିଏ, ପଛରେ ଏଡ଼ିଟିଂ କରିଦିଏ। ପଛରେ ରୁମ୍ରେ ସରି ଡ୍ୟୁଟି ଗଲା ପରେ କିଛି ସମୟ ପର୍ଯ୍ୟନ୍ତ, ଯଦି 3ଟା 4ଟା ବେଳକୁ ମୋର ଟିକେ ଫ୍ରି ରହୁଛି, ଟିକେ ଜଷ୍ଟ ଟିକେ ଫ୍ରି ରହୁଛି, ସେଇ ଟାଇମ୍ରେ ବସିକି ଟିକେ ଏଡ଼ିଟିଂ କରିଦେବି ଭିଡ଼ିଓଟା। ଯାହା ବି ହେଲେ 15-20 ମିନିଟ୍ ଭଳିଆ ଲାଗୁଛି ମିନି ଭ୍ଲଗ୍ଟା। ଭଏସ୍ ଓଭର୍ ଗୁଡ଼ା ଯେଉଁ ହେଇଥିବ ସେଗୁଡ଼ା କଟ୍ କରିବି, ଦୁନିଆ ପାଲା ଅଛି ସେଗୁଡ଼ା ସବୁ। ହେଲା ଠିକ୍, ସେଇଟା କଟିଂ କାଟିଂ ସବୁ କରିବି, ତା ଏଡ଼ିଟିଂ କରିବି, ତାକୁ ଇଫେକ୍ଟ। ମୋର ଭାଇ ଇଫେକ୍ଟ ଜମାରୁ ପଡ଼େନି କହିବାକୁ ଗଲେ। ହେଲା ଠିକ୍, କହିବାକୁ ଗଲେ ଦେଖ ମୋ ହାତ ଗୋଡ଼ ଦେଖୁଛି ତୁମମାନଙ୍କୁ ଭାଇ, ଦେଖ ମୋ ହାତ ଦେଖ, ତେଲ ପଡ଼ିକି କ'ଣ ହେଇଛି ସବୁ ଦେଖ, ଦେଖିପାରୁଛ ତ? ଜମାରୁ ହାତ ଗୁଡ଼ା ମୋର କେମିତି ହେଇକି ପଡ଼ିଛି ସବୁ ଦେଖ ସେଠି। ଆଉ ତୁମମାନେ ଦେଖୁଥିବ ଏଇଠି ହାତର ଯେଉଁ ଲେଖାଟା ଦେଖିଲି ତୁମମାନଙ୍କୁ, ଦେଖ RP ଲେଖା ହେଇଛି। ମୁଁ ପିଲାବେଳେ ବହୁତ ମାନେ ରକି ପ୍ରିନ୍ସ କହିବାକୁ ଗଲେ ମୋ ନାଁ, ଫେସବୁକ୍ର ନାଁ ମୋର ଥିଲା 2000 କେତେ କେତେ କଥା କହୁଛି, 14, 15 କଥା କହୁଛି ମୁଁ। ମୋର ରକି ପ୍ରିନ୍ସ ବୋଲି ଗୋଟେ ମୋର ବହୁତ ନାଁ, ଭଲ ନାଁଟା ମୁଁ ମୋ ସାଙ୍ଗମାନେ ମୋତେ ଦେଇଥିଲେ, ସେଥିପାଇଁ ମୁଁ RPଟା ମୁଁ ଲେଖିଥିଲି ପିଲାବେଳେ। ସେତେବେଳେ ମୀନା ବଜାର ପଡ଼େ, ସେଇଟା ମୁଁ ଲେଖିଥିଲି। ତ ଛାଡ଼ ସାଙ୍ଗମାନେ, ଏତେ ବକବାସ ନ କରିକି ଯାଇ ଆଗ ମୁଁ ଭଏସ୍ ଓଭରଟା କରିଦିଏ। ଲାଇଟ୍ ଅନ୍, ଏଇଗୁଡ଼ା ବି ବନ୍ଦ କରିଦେବା, ଏଗୁଡ଼ା ଭିଡ଼ିଓ ଭାଡ଼ି କରିକି ବନ୍ଦ କରିଦେବା କେମିତି କ'ଣ କରିକି। ନଏଜ୍ କାନସଲେସନ୍ ଦରକାର ନା। ଡୋରଟା ବି ବନ୍ଦ କରିଦେବା ଯେମିତି କିଛି ଶୁଣା ନଯିବ। ହେଇଗଲା ଏବେ ନଏଜ୍ କାନସଲେସନ୍। ତାପରେ ବସି ପଡ଼ିବି ଟିକେ ସମୟ ପରେ ତୁମମାନଙ୍କ ପାଖକୁ ମୁଁ ଯାଉଛି। ହେଲା, ଭଏସ୍ ଓଭରଟା ଖାଲି କରିଦିଏ ଭାଇ, ବହୁତ ଏତେ ଗୁଡ଼ା ଭଏସ୍ ଏଇନା କହିବି। ଏତେ ଆଜି ଏତେ ବିରିୟାନୀ ପାର୍ସଲ କରିଲି ଯେ ତୁମମାନେ ଦେଖିବ ଯାଇକି ମିନି ଭ୍ଲଗ୍ରେ ଦେଖିବ। ହେଲା, ନେକ୍ସଟ ଲେଭେଲ୍ ପୁରା ଆସିବ ଆଗକୁ ଆଗକୁ। ଆଉ ମୁଁ ଘରକୁ ଗଲା ପରେ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆସିବ, ତୁମମାନେ ଦେଖିବ, ଏନ୍ଜୟ କରିବ। ଲାଇକ୍ ସପୋର୍ଟ ସମସ୍ତେ ସମସ୍ତେ କର, ଯେମିତି ଆଗରୁ ଯେମିତି କରୁଥିଲେ ଏବେ ସେମିତି କର। ଜୟ ଜଗନ୍ନାଥ। ଟିକେ ନାକୁ ମୁଁ ଭଏସ୍ ଓଭରଟା କରିଦିଏ। ଓକେ, ଭଏସ୍ ଓଭର ସାଙ୍ଗମାନେ କରିଦେଲି, ମୁଣ୍ଡ ଟିଣ ହେଇଗଲା ପୁରା, ଏତେ ଭଏସ୍ ଓଭର କରିଛି। ଦେଖ କ'ଣ କ'ଣ ଲେଖା ହେଇଛି ସ୍କ୍ରିପ୍ଟ। ମାନେ ଏଗୁଡ଼ା ତୁମମାନେ ଭାବୁଥିବ ଏଇଟା ସ୍କ୍ରିପ୍ଟ ଅନୁସାରେ ସେ ଭିଡ଼ିଓ ବନାଉଛି। ନାଇଁ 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 ନାଇଁ, ଆଗ ଭିଡ଼ିଓ ବନା ହେବ, ତାପରେ ସେ କ'ଣ ହେଇଛି କ'ଣ ନାହିଁ ସେଗୁଡ଼ା ଦେଖିକି ତାପରେ ସ୍କ୍ରିପ୍ଟ ଲେଖାଯାଏ। ହେଲା, ଏଇଆ ନୁହଁ ଯେ ସ୍କ୍ରିପ୍ଟ ଲେଖିଦେବୁ ଆମେ, ଭାଇରାଲ୍ ଟପିକ୍ ଲେଖିଦେବୁ, ତାପରେ ଯାଇକିନା ଭଏସ୍ ଓଭର କରିବୁ, ଏଇ ସ୍କ୍ରିପ୍ଟ ଅନୁସାରେ ଆମେ ଭିଡ଼ିଓ ବନେଇବୁ। ନା ନା, ସେଟା ନୁହଁ। ହଉ, ହୁଏତ ବହୁତ ପିଲା ଅଛନ୍ତି ଭାଇ ସେମିତି କରୁଛନ୍ତି କି ଭାଇରାଲ୍ ଟପିକ୍ରେ ଆଗ ସ୍କ୍ରିପ୍ଟ ଲେଖିବେ, ତାପରେ ଯାଇକିନା ଇଏ କରିବେ। ହେଲା ଠିକ୍, କିନ୍ତୁ ନା, ଆମର ସେମିତି ନାହିଁ। ଆମେ ସ୍କ୍ରିପ୍ଟ ଅନୁସାରେ ଆମେ ଇଏ କରିବୁନୁ କେବେ ବି, କେବେ ବି ସେଟା କରୁନାହାନ୍ତି। ସ୍କ୍ରିପ୍ଟ ଅନୁସାରେ ବହୁତ ପିଲା ଅଛନ୍ତି ଆମ ଓଡ଼ିଶାର, ମିନି ଭ୍ଲଗ୍ ବହୁତ ପିଲା ବନାଉଛନ୍ତି ସ୍କ୍ରିପ୍ଟ ଅନୁସାରେ, ସେମାନେ ଭାଇରାଲ୍ ଟପିକ୍ କରୁଛନ୍ତି ଆଉ ଭାଇରାଲ୍ ମୋ ଠାରୁ ଅଧିକ ଯାଉଛନ୍ତି ଉପରକୁ। ହେଲା, ବହୁତ ଉପରକୁ ଯାଉଛନ୍ତି ଭାଇରାଲ୍ ଟପିକ୍ରେ ଯେଉଁମାନେ ସ୍କ୍ରିପ୍ଟ ଲେଖିକିନା ଭିଡ଼ିଓ ଆଗୁଆ ବନାଉଛନ୍ତି, ମାନେ ଆଗ ସ୍କ୍ରିପ୍ଟ ଲେଖୁଛନ୍ତି ତାପରେ ଯାଇକି ଭିଡ଼ିଓ ବନାଉଛନ୍ତି, ସେମିତି ତ ଭାଇରାଲ୍ ହେବ ନିଶ୍ଚିତ। ହେଲା ଠିକ୍, କିନ୍ତୁ ଆମର ସେମିତି ନାହିଁ। ଆମେ ଜାଣିନୁ ନା, ମୁଁ ଆଜି ଯାଉଛି, ମୁଁ ସ୍କ୍ରିପ୍ଟ ଲେଖିଦେଇଥିବି ଅଲଗା କିଛି, ମୁଁ ଯାଉଛି ଝୁଣ୍ଟିକି ପଡ଼ିକି ମରିଯିବି। ସେଟା କ'ଣ ମୁଁ ଲେଖିଦେବି କି ଝୁଣ୍ଟିକି ପଡ଼ିକି ଇଏ କରିଦେଲି, ଆଉ ସେ ସ୍କ୍ରିପ୍ଟଟା ନଷ୍ଟ ହେବ ନା କ'ଣ? ନା, ସେସବୁ ନାହିଁ। ଆଗ ଆମେ ଭିଡ଼ିଓ ବନେଇବୁ, କ'ଣ ହେଇଛି କ'ଣ ନାହିଁ, ତାପରେ ଆସିକି ସ୍କ୍ରିପ୍ଟ ଲେଖିକି ତାପରେ ଭଏସ୍ ଓଭର୍ କରିକି ତାପରେ ଏଡ଼ିଟିଂ କରିକି ଅପଲୋଡ଼ କରିବୁ। ଆମେ ସେମିତି ସ୍କ୍ରିପ୍ଟେଡ଼ ପିଲା ନୁହଁ। ହେଲା ଠିକ୍, ତ ହଉ, ଟାଇମ୍ କହିଲିନି ସାଙ୍ଗମାନେ। ତ ହଉ ସାଙ୍ଗମାନେ, ସ୍କ୍ରିପ୍ଟ ଲେଖା ସରିଗଲା, ତାପରେ ଏବେ ଯିବା ଡ୍ୟୁଟି। ଓକେ, ତ ଡ୍ୟୁଟିରେ ଯାଇକି ତୁମମାନେ ଦେଖେଇବି ଏ କେତେ କ'ଣ ଗୁଡ଼ା କାମ ଗୁଡ଼ା ବି ଅଛି। ଆଜି ତ ଖରାରେ ଦେଖୁଛ କି ପାଗଟା ପୁରା ବଢ଼ିଆ ଦେଇଛି ପୁରା, ଜାଣିଛ ଟି।
ବହୁତ ବଢ଼ିଆ। ମୁଁ ଆଗରେ ସେତେବେଳେ ସବୁ ଯେତେବେଳେ ଏଠି ଯେତକ ନିଆଁ ଦେଖାଯାଉଛି ନା ନାଇଁ, ସବୁତିକ ମାନେ ମୁଁ ସକାଳୁ ସିଆଡ଼ୁ ସବୁ ପତ୍ର ଆଣିକି ଏଠି ସବୁ ଗୋଟେଇକିନା ମୁଁ ଏଠି ସବୁ ସେକି ହୁଏ ନିଆଁ। ଆଜି ଟିକେ ଉଠି ପାରିଲିନି, ଆଜି ଟିକେ ସେକି ହେଇପାରିଲିନି। ନହେଲେ ସବୁଦିନ ସେକି ହେଇଲି। ସକାଳୁ ସକାଳୁ ଉଠିଯିବି, ସେଇଠି ଯାଇ ବସିକି ପୁରା ନିଆଁ ସେକେଇବି ଆରାମରେ। ପୁରା ବସିକି ଗୋଟେ ଗୀତ ଲଗେଇଦିବି, ଅରିଜିତ ସିଂର ଗୀତ ଲଗେଇଦିବି, ନହେଲେ ହ୍ୟୁମାନ ସାଗର ଭାଇଙ୍କର। ସେ ତ ନାହାନ୍ତି, କିନ୍ତୁ ତାଙ୍କ ଗୀତ ବହୁତ ବଢ଼ିଆ ଲାଗେ ମୋତେ। ସେ ମୁଁ କହୁନି ମୁଁ ସ୍ୟାଡ଼ରେ ରହୁଛି ବୋଲେ ସ୍ୟାଡ଼ ଗୀତ ଶୁଣୁଛି କିମ୍ବା ଭଲ ମନରେ ରହୁଛି ବୋଲେ ଭଲ ଗୀତ ଶୁଣୁଛି ନା, କିନ୍ତୁ ତାଙ୍କ ଗୀତ, ତାଙ୍କ ସ୍ୱର ମୋତେ ବହୁତ ଭଲ ଲାଗେ। ସେଥିପାଇଁ ତାଙ୍କ ଗୀତ ଲଗେଇ ଦେଇକି ପୁରା ଆରାମରେ ସେଠି ବସିକି ପୁରା ଗୀତ ଶୁଣିକି ଇଏ କଲି। ତ ହଉ, ଏବେ ଯିବା ଡ୍ୟୁଟି। ଡ୍ୟୁଟିରେ ଯାଇକି ତ ମୁଁ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଜି ଦେଖାଯିବ କ'ଣ ହେଉଛି ଆଉ ହେଲା। ଆଜି ଯେହେତୁ ସୋମବାର ହେଲା ଟି। କାଲି ଏବେ ଡ୍ୟୁଟି। ସେ ଉପରେ ଛାତ ଉପରେ ପିଲା ଗୁଡ଼ା ଗୁଡ଼ି ଉଡ଼ଉଛନ୍ତି ରେ। ଆସି कहाँ है? ऊपर है क्या? क्या कर रहा है? ତ ହଉ, ସେ ତାର ସେ ଗୁଡ଼ି ଉଡ଼ୁ, ମୁଁ ଚାଲିଲି। ଏ ରାତି ଜଗ ରାତିରେ ପାଣି ନେଇକି ଆସିଥିଲି। ତାପରେ ଚାଲିଲୁ, ଡ୍ୟୁଟି ପଳେଇଯିବା। ଦେଖିବା କେତେ ଗୁଡ଼ା ବହୁତ ଗୁଡ଼ା କାମ ଥାଉ। ଲେମ୍ବୁ ପିଆଜ ଆସିକି କାଟିଦେଲି, ଆଉ ଚିକେନ୍ ଗୁଡ଼ା ବି କାଟିବାକୁ ପଡ଼ିବ। ଚିକେନ୍ କାଟିକି ପୋଟିଂ ମିଳେଇଦେଲି। ମଇଦା, କର୍ଣ୍ଣଫ୍ଲୋର୍, ଅଣ୍ଡା, ଚିକେନ୍ ମସଲା, ଲୁଣ, ଟେଷ୍ଟିଂ ସଲ୍ଟ, କଲର୍ ଆଉ ପାଣି। ଚିକେନ୍ ପୋଟିଂ ମିଳେଇଦେଲି। ତାପରେ ଯିବି ନା ବସିକି ତାକୁ ଛାଣିବି ତାକୁ। ବିରିୟାନୀ ଲଭର ବିରିୟାନୀ ଦେଖ। ଏଇନା ମୁଁ 6 ପ୍ଲେଟ୍ କାଢ଼ିକି ଦେଇଛି, ଗୋଟେ ଖାଇବା ପାଇଁକା, 5ଟା ପାର୍ସଲ। ଆଉ ଏପଟେ ବସେଇ ଦେଇଛି ଛାଣିବା ପାଇଁକା। ଆଜି ହେବ କିଛି ଏମିତି। ଏହାକୁ ପକେଇଲା ବେଳେ ହାତରେ ପଡ଼ିକି ସବୁ ଏମିତି ହେଇଛି ମୋର। ହାତରେ ପଡ଼ିବ ମାନେ ପୁରା ତେଲରୁ ପୁରା ଚୋପା ଛଡ଼େଇଦେବ ଚମଡ଼ା। କରିଦେବା। अबे नजदीक आना, कितना दूर भाग जाता है कैमरामैन। हाँ, ଏବେ ଚିକେନ୍ ଗୁଡ଼ା କଟିଂ କରିଦେଉଛି ଫ୍ରାଏଡ଼୍ ରାଇସ୍ ଆଉ ନୁଡ଼ଲ୍ସ ପାଇଁକା। ସେଟା କଟିଂ ସରିଲା ପରେ ଆସିଲି, ବିରିୟାନୀ ଅର୍ଡ଼ର ଯାହା ଥିଲା ଦେଲି। ଆଉ ତାପରେ ଚିକେନ୍ କଟିଂ କରିଲି। ତାପରେ ଏବେ ଆହୁରି ବି ଚିକେନ୍ ଗୁଡ଼ା କାଟିଦେବି। କାଟିଦେଲା ପରେ ତାପରେ ଯିବି ହ୍ୱାଇଟ୍ ପେପର୍ ପାଇଁକା, ଯେଉଁ ଫ୍ରାଏଡ଼୍ ରାଇସ୍ରେ ଦିଆହେଉଛି ଗୋଲମରିଚ ଆଉ ଚାଉଳ ଗୁଣ୍ଡ, ଏ ଦୁଇଟାକୁ ମିକ୍ସିଂ କରିକି ତାପରେ ଗୋଟେ ଜାଗାରେ ରଖିବି ତାକୁ ମୁଁ ଇଏ କରିକି। ଆଜି ହବ କିଛି ଏମିତି। ଚାଲ ଦେଖିବା ଆଜି ହୋଟେଲରେ କ'ଣ ହେଉଛି। ହେଲା, देखो ये कैमरामैन खाली चुरा के इधर से चिकन लेके खा रहा है। सिर्फ वही काम है तेरा, खाली तेरा वही काम है और कुछ भी नहीं है। खाली चिकन खाना, छुप छुप के चिकन खाना। मारूंगा अभी थप्पड़ तेरे को।
मारो।
मारो आओ। हर हर दिन खाली चिकन खा रहा है। ଡେଲି ଆସିବ, ଖାଲି ଏଥିରୁ ଗୋଟେ ଗୋଟେ ଚିକେନ୍ ଧରିବ, ଖାଇବ। ତ ଯେଉଁ ଜିନିଷ ମନା କରିବ, ପ୍ରବଳ ବାଳୁଙ୍ଗା ଇଏ। ଯେଉଁ ଜିନିଷ ମନା କରିବ ସେଇଟା ଇଏ କରିବ। ଗୋଟେ ଥର ଛୁରୀ ଧରିକି କାଟୁଥିଲା କ'ଣ ଗୋଟେ, ହାତ କାଟି ଦେଇକି ବସିଥିଲା। ଦେଖ, कौन सा हाथ काटा था? देखा दिखा। यही ना? यही नहीं रे, यही कट कर दिया था ना?
ये।
ये वाला।
ये।
हाँ, यही वाला। तो इतना क्यूट क्यों है? किस किस क्यों हुआ रे क्यूटी? नहीं, वो मेरा छोटे भाई का जैसा, वो मेरा कैमरामैन है। हमेशा कुछ कुछ चीज़ के लिए बोले तो कैमरा पकड़ता है, मोबाइल मेरा शूट कर रहा है। अरे तेलुगु में कुछ बोल रहे, बोल, कैसा हो बोल के कुछ एक बार बोल दे। बोल ना, बोल ना, बोल बोल बोल, कैसा है पूछ ना, इधर आ, बोल दे तेलुगु में एक बार बोल।
नहीं बोलूंगा।
बोल, बोलेगा नहीं?
नहीं।
बोल बोल।
नहीं।
बोल बोल, बड़ा भाई बोल रहा है, सुनेगा नहीं मेरा बात? नहीं सुनेगा ना? ठीक है, ठीक है, आज से कट्टी जा, कट्टी भाग। ହଉ ହଉ ଭାଇ, ତ ଆଗେ କଟିଂ ଗୁଡ଼ାକ ସାରିଦିଏ। ଏର ପ୍ରବଳ କାମ, ଇଏର ପ୍ରବଳ ଦୁଷ୍ଟ ଏଇନା ହବ ଇଏ। ୟାକୁ ସମ୍ଭାଳିବାକୁ ପଡ଼ିବ, ନହେଲେ ସବୁ ଚିକେନ୍ ଇଏ ଖାଇଦେବ, ଆଉ ବେପାର କରିବୁ କ'ଣ? छोटू हमारा डेयरी मिल्क खा रहा है, मुझे भी दिया खाने के लिए। तू भी खाना। ଓଡ଼ିଆ सीखेगा? ଓଡ଼ିଆ सीखेगा? बोल, ଭାତ ଖାଇଛ?
ଭାତ ଖାଇଛ?
क्या?
ଭାତ ଖାଇଛ?
उन लोग को बोल, जिन लोग वीडियो देख रहे हैं उन लोग को बोल, बोल ना, ଭାତ ଖାଇଛ?
ଭାତ ଖାଇଛ?
କେମିତି ଅଛ?
କେମିତି ଅଛ?
मतलब बोल।
उसका मतलब है कैसे हो। तो अब ये और एक बार बोल कि तुम लोग का गांव में ठंडे कैसा पड़ रहा है। कुछ ଓଡ଼ିଆ में बोल। ତୁମମାନଙ୍କ
ତୁମମାନଙ୍କ ଗାଁରେ କେମିତି ଥଣ୍ଡା ପଡ଼ିଛି?
ଗାଁରେ କେମିତି ଥଣ୍ଡା ପଡ଼ିଛି? ହୁଁ, ଦେଖେ, ଶିଖିଗଲା ଆଉ ଟୋକା ଆମର। ଆଉ ନୂଆ ରୁମ୍କୁ ସାଙ୍ଗରେ ପଳେଇ ଆସିଛି ମୁଁ। ଇଏ ଗୋଟେ ନୂଆ ରୁମ୍ଟା, ଏଇଟା ନେଇଛି ମୁଁ। ଏଇଠି ମୁଁ ରହିବି। ଏଠି ସେପଟେ ତ ଭାଇ ହେରିକା ରହିବେ, ଏଠି ମୁଁ ରହିବି। ଏଇଟା କିଚେନ୍ଟା, ଏଇଟା ଡାଇନିଂ ହଲ୍ଟା, ଏଇଟା ରୁମ୍ଟା। ତାପରେ ଯିବି ନା, ଏଟା ତରକାରୀ କ'ଣ ନେଇକି ଯିବି। ଆମ ସେଇ ରାସ୍ତାରେ ପଡ଼ିଲା ଏଇଟା। ଏଇ ରୁମ୍ଟା ଟିକେ ଭଲ ଟିକେ ଝଡ଼ାଝଡ଼ି କରାହେବ। ତାପରେ ଭଲ ଟିକେ ଝଡ଼ାଝଡ଼ି କରିକି ଇଏ କରିଦେଲେ ବାସ୍ ଗଲା। ସାଉଣ୍ଡଟା ଟିକେ ଇକୋ ଆସୁଥିବ, ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବ, ହେଲା। ରୁମ୍ଟା, ନୂଆ ରୁମ୍ଟା ଦେଖିଛି। ସେଠି ଆଉ ରହିବିନି, ଏଠି ରହିବି ମୁଁ ଏଥର ଆସିକି। ତାହେଲେ ବନ୍ଦ କରିଦେବା, ଲାଗିଯାଇଛି ପେଟ। କାଲିଠୁ, କାଲି ଏଠିକି ମୁଁ ପଳେଇ ଆସିବି, ହେଲା। ଏବେ ଯାଉଛି ତରକାରୀ ପାଇଁକା, ଖଟା ତରକାରୀ କ'ଣ ନେଇକି ଆସିବି। ଆଉ ଖଟା ତରକାରୀ କ'ଣ ଅଛି କେଜାଣି, କ'ଣ ନେବା? ପପୁ, ପପୁ ఒకటి ఇచ్చేయండి। పప్పు ఒకటి అంతే।
పప్పు ఒకటి।
ହଁ, 20 ଟଙ୍କାରେ ପପୁ ଏତେ ଡାଲି। ଡାଲି ହେଲେ ଯେ ଖଟା ଡାଲି ତ ଖାଲି ଖାଇବ, ଆଉ କ'ଣ। ବିରିୟାନୀ ଆଜି ଏତିକି ଅଛି, ଆଉ ଅଳ୍ପ। ନୁଡ଼ଲ୍ସ ବଏଲ୍ କରିକି ରେଡ଼ି କରିଦେଇଛି, ଫ୍ରାଏଡ଼୍ ରାଇସ୍ ବି ବଏଲ୍ କରିକି ରେଡ଼ି କରିଦେଇଛି, ଚିକେନ୍ ବି କଟିଂ କରି ରେଡ଼ି କରିଦେଇଛି, ପୁରା ମସଲା ଫସଲା ରେଡ଼ି। ଇଆଡ଼େ କ୍ୟାବେଜ୍, ଏଇଟା ପିଆଜ ଫିଆଜ ସବୁ କଟିଂ କରି ରେଡ଼ି କରିଦେଇଛି। ଏବେ ଖାଲି ଚାଲିବ ନୁଡ଼ଲ୍ସ। ନୁଡ଼ଲ୍ସ ଅର୍ଡ଼ର ଅଧିକ ଚାଲିବ ଖାଲି, ଆଉ ବେଶୀ କିଛି ନାହିଁ, ଏତିକି ତ। ହଉ ତାହେଲେ ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।